ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ହଟଚମଟ। ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଦିଲ୍ଲୀରେ ମୋହନ ମନମୋହନଙ୍କ ଡେରା। ତା ସହିତ ଗତକାଲି ପ୍ରଧାନମନ୍ତ୍ରୀ ଓ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାକ୍ଷାତ ଆଲୋଚନା। ଏଣେ ମୋହନ ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ଦେଇଛନ୍ତି ଦୁଇ ଟାଣୁଆ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ବି ଚାହିଁବେ ଯେ ଯେଉଁ ଆବଶ୍ୟକତା ଅଛି, ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନଙ୍କର ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ତାକୁ ଯେକୌଣସି ସମୟରେ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚାହିଁବେ, ସେ ତାଙ୍କର ସେ ଅଧିକାର ଅଛି, ତାଙ୍କର ପ୍ରେରୋଗେଟିଭ ସେଇଟା। ସିଏ ମନ୍ତ୍ରୀ ପରିଷଦରେ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ନୂଆ ସଦସ୍ୟଙ୍କୁ ନେଇପାରନ୍ତି, ତାଙ୍କର ଏଇଟା ଅଧିକାର ଅଛି।
ହେଇଗଲା ମନ୍ତ୍ରିମଣ୍ଡଳ କି ସମ୍ପ୍ରସାରଣର କିଛି କାର୍ଯ୍ୟକ୍ରମ ରହିଛି?
ଠିକ୍ ସମୟରେ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରିବ।
ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଏବେ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି। ନିୟମ ଅନୁଯାୟୀ ମନ୍ତ୍ରିମଣ୍ଡଳରେ ଆଉ 6 ଜଣଙ୍କୁ ସ୍ଥାନ ମିଳିପାରିବ। ବଡ଼ ପ୍ରଶ୍ନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନୂଆ ଚେହେରାକୁ ମିଳିବ ସ୍ଥାନ? କାହାର ପତ୍ତା କଟିବ, କାହାର ବିଭାଗ ବଦଳିବ? ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ମିଳିବ ନା ଅଭିଜ୍ଞତା ଏବଂ ସରକାରଙ୍କ ବିଶ୍ୱାସ ଜିଣିପାରୁଥିବା ବିଧାୟକଙ୍କୁ ମିଳିବ ଅଗ୍ରାଧିକାର? ତେବେ ମନ୍ତ୍ରୀପଦ ପାଇଁ ଯେଉଁମାନଙ୍କ ନାଁ ରେସ୍ରେ ଥିବା କୁହାଯାଉଛି, ସେମାନଙ୍କ ଭିତରେ ଅଛନ୍ତି ଯୁବ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ମାନସ ଦତ୍ତ, ସନ୍ତୋଷ ଖଟୁଆ, ପଶ୍ଚିମ ଓଡ଼ିଶାରୁ ଇରାଶିଷ ଆଚାର୍ଯ୍ୟ ଏବଂ ଟଙ୍କଧର ତ୍ରିପାଠୀ। ସେହିପରି ଯାଜପୁରରୁ ଆକାଶ ଦାସନାୟକ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଦକ୍ଷିଣ ଓଡ଼ିଶା କଥା ଦେଖିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରାପୁଟର ରଘୁନାଥ ମାଛ ଓ ସରୋଜ ପ୍ରଧାନ ଏବଂ ମହିଳା ଚେହେରା ଭାବେ ବିଧାୟିକା ସଞ୍ଜଳି ମୁର୍ମୁ ଓ ଉପାସନା ମହାପାତ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେପଟେ ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଦାୟିତ୍ୱ ମିଳିଲେ ସେ ତାକୁ ସୁଚାରୁ ରୂପେ ତୁଲାଇବେ।
ମନ୍ତ୍ରିମଣ୍ଡଳ ସରକାରଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ତାର ସମସ୍ତ ମନ୍ତ୍ରିମଣ୍ଡଳଙ୍କ ଦାୟିତ୍ୱ ଦିଆଯାଇ ନାହିଁ, ବର୍ତ୍ତମାନ 22ରୁ 16 ଅଛି, ତ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ହବା କଥା ହବ। ଆପଣ ଦେଖିଥିବେ, ମାନ୍ୟବର ରାଜ୍ୟ ସଭାପତି ବାରମ୍ବାର କହିଛନ୍ତି, ଠିକ ସମୟରେ ହବ, ଯାହା ଦାୟିତ୍ୱ ମିଳିବ କାମ କରିବା।
କୁହାଯାଉଛି, 2024ରେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ସେ ସମୟରେ ନିଜ ପସନ୍ଦର କ୍ୟାବିନେଟ୍ ଗଢ଼ିପାରିନଥିଲେ। ତେଣୁ ଏଥର ସମ୍ପ୍ରସାରଣ ବେଳେ ନିଜ ପସନ୍ଦ ତଥା ଅନୁଗତ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ମୋହନ। ଅନ୍ୟପକ୍ଷରେ ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀମାନଙ୍କର ଦକ୍ଷତା ଓ ପ୍ରଦର୍ଶନ ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଥିବାରୁ ପରଫରମାନ୍ସ ଖରାପ ଥିବା କିଛି ମନ୍ତ୍ରୀ ବି ବାଦ ପଡ଼ିପାରନ୍ତି।
ଯେଉଁ ବ୍ୟକ୍ତି ଭଲ ଭାବରେ ସରକାରୀ ଯୋଜନାକୁ ବୁଝିପାରୁଛି ଏବଂ ସରକାରଙ୍କର ନୀତି ଇତ୍ୟାଦିରେ ସାମିଲ ହେଉଛି, ତ ସିଏ ଗୋଟେ ପ୍ରଥମ କ୍ରାଇଟେରିଆ ହେବ। ଦ୍ୱିତୀୟରେ ଆନୁଗତ୍ୟତା ବି ଗୋଟେ କ୍ରାଇଟେରିଆ ହେବ। ୟଙ୍ଗ ଯେ ଡାଇନାମିକ୍, ଆପଣ ଦେଖିବେ କିଛି ବହୁତ ୟଙ୍ଗ ରହିଛନ୍ତି ଆପଣଙ୍କର ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଆଉ ଜଣେ ଦୁଇ ଜଣ ୟଙ୍ଗ ତା ଦେହରୁ ସ୍ଥାନ ପାଇପାରନ୍ତି। ମହିଳା କାର୍ଡ଼ ବି ନେଇପାରନ୍ତି। ମହିଳାରୁ ଆପଣଙ୍କର ଉପାସନା ମହାପାତ୍ର ବି ହେଇପାରନ୍ତି କିମ୍ବା ସଞ୍ଜଳି ମୁର୍ମୁ ହେଇପାରନ୍ତି। ଏମାନେ ଭଲ ପ୍ରଦର୍ଶନ ବି ଏମାନଙ୍କର ରହିଛି।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।